ସାମ୍ବାଇ ସ୍କୁଲ ସମସ୍ୟା ଦାବି ପରେ ବି ସୁଧାର ଆସୁନି, ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ଅନୁସୂଚିତ ଜାତି ଜନଜାତି ସ୍କୁଲ ଦୀର୍ଘଦିନ ହେବ ସମସ୍ୟାରେ ଥିବା ଦେଖିବାକୁ ମିଳିଛି। ଏହି ସାମ୍ବାଇ ସେବାଶ୍ରମ ସ୍କୁଲରେ ହଷ୍ଟେଲ ଏବଂ ଡେ ସ୍କଲାର ମୋଟ 205 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ହଷ୍ଟେଲରେ 180 ଜଣ ରହିଛନ୍ତି। ପୁଣି ଛାତ୍ର 40 ଜଣ ଓ ଛାତ୍ରୀ 140 ଜଣ ରହି ଅଧ୍ୟୟନ କରୁଛନ୍ତି। ଦୀର୍ଘ ଦିନ ହେବ ସ୍କୁଲରେ କେଭିକେ ହଷ୍ଟେଲ ମରାମତି କାର୍ଯ୍ୟ ନିର୍ମାଣ, ଶିକ୍ଷକ ଅଭାବ, ଛାତ୍ରୀ ଶୌଚାଳୟ, ଷ୍ଟାଫ୍ କ୍ୱାର୍ଟରର ପାଚେରୀ ନିର୍ମାଣ ଶୋଚନୀୟ ଅବସ୍ଥାରେ ଥିବାବେଳେ ଛାତ୍ରଛାତ୍ରୀ ଅସୁରକ୍ଷିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ କୁମୁନ୍ଦ ମଞ୍ଜାରୀ ସମଳନା କହିଛନ୍ତି। ଶିକ୍ଷକ ସରସରୀ ପାତ୍ର ଏହି ସ୍କୁଲ ସମସ୍ୟା ନେଇ ପ୍ରକାଶ କରିଛନ୍ତି ଏବଂ ଛାତ୍ରଛାତ୍ରୀ ଅସୁବିଧା ଭୋଗୁଥିବା ଯୋଗୁଁ ସ୍ଥାନୀୟ ସରପଞ୍ଚ, PI, TDA ଏବଂ ଶିକ୍ଷା ଅଧିକାରୀଙ୍କୁ ଅବଗତ କଲେ ସୁଦ୍ଧା ଅବହେଳା କରାଯାଉଛି ବୋଲି ଶିକ୍ଷୟିତ୍ରୀ କହିଛନ୍ତି। କୋରାପୁଟରୁ ସୁନା ମନ୍ତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁମ୍ବାଇର ହେଡ଼୍ ସେବିକା କୁମୁଦ ମଞ୍ଜରୀ ସାମନ୍ତ। ଆମ ସ୍କୁଲର ସମସ୍ୟା ହେଉଛି କେବିକେ ହଷ୍ଟେଲଟାକୁ ତିଆରି କରିବାକୁ ଆଉ 100 ସିଟର ହଷ୍ଟେଲ ଉପରେ ବାଥରୁମଟାକୁ ଟିକେ ତିଆରି ହେବ ଆଉ ବାଉଣ୍ଡ୍ରି ୱାଲ୍ଟାକୁ ଟିକେ ତିଆରି ହେବ। ଆଉ ଷ୍ଟାଫ୍ ସର୍ଟେଜ୍, ଆମର 2 ଜଣ ଟିଚର ଅଛନ୍ତି, ଆଉ ପଠେଇବେ। 180 ପିଲା। PITDଙ୍କୁ ଜଣେଇଥିଲି ବୋଲି କହିଲେ। ସରିଲାଣି। ମଧ୍ୟ କହିଛୁ, ଗାଁର ସରପଞ୍ଚକୁ ମଧ୍ୟ କହିଛୁ।
ସରପଞ୍ଚ ଅଭିଯୋଗ
ବୋଲି କହିଲେ।
ଆମର ଆସିଷ୍ଟାଣ୍ଟ ସେବିକା ନା ସେବକ?
ସେବକ।
ଆଉ ଏଇ ବିଦ୍ୟାଳୟର ବହୁତ ଗୁଡ଼ା କ'ଣ ଗୋଟେ ମାନେ ଗୋଟେ ଚାଲିଗଲାଣି। ଆମର ବିଦ୍ୟାଳୟରେ ଏମିତି ସମସ୍ୟା ସୃଷ୍ଟି ହେଉଛି, ଯଦି ବାଉଣ୍ଡ୍ରି ନାହିଁ, ଟିଚର ଅଭାବ, ବହୁତ କିଛି ଅଭାବ ଏବେ ଦେଖାଗଲାଣି। ପିଲାଙ୍କ ପାଠ ପଢ଼ିବା ପାଇଁ ଆମେ ଯଦି ଗୋଟେ କ୍ଲାସ୍ ଗଲୁ, ଅନ୍ୟ ଛଅଟା କ୍ଲାସ୍ ପିଲା ପୁରା ରହିଯାଉଛନ୍ତି, ଅନେଇକି ଏମିତି ରହୁଛନ୍ତି। କ'ଣ କିଏ କ'ଣ ପଢ଼େଇତେ ଯିବ? ଆମେ ତ ଦୁଇ ଜଣ ଷ୍ଟାଫ୍, କ'ଣ କରିବୁ? ଦିଦି ଆମର HM, ସିଏ ପଳାଉଛନ୍ତି ତାଙ୍କର ଅଫିସିଆଲି କାମରେ। ମୁଁ ଏକୁଟିଆ, ମୁଁ କ'ଣ କରିବି ଏଠି? ପିଲାଙ୍କୁ ଜଗିବି ନା ପାଠ ପଢ଼େଇବି? ତାହେଲେ ମେନ୍ ସମସ୍ୟା ହେଉଛି ଆମର ଟିଚର।